ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଏ ଭିଡ଼ିଓରେ କଥା ହେବା +3 six semester economics honours ପିଲାଙ୍କର କିଛି ସିଲେକ୍ଟିଭ୍ କୋଶ୍ଚିନ୍ ବିଷୟରେ। କୋର୍ ପେପର୍ ରହିବ 13, ତେଣୁ କୋର୍ ହେଲା 13 ଏକ୍ସ ଥାର୍ଡ଼ I. ତେଣୁ core third I କି ସରି, କୋର୍ 13 ପେପର୍ ଯେଉଁ ଅଛି ଆମର, ସେଇ 13 ପେପର୍ ବିଷୟରେ ଆଲୋଚନା କରିବା। ଇଣ୍ଡିଆନ୍ ଇକୋନୋମି ଅଛି ହେଲା। ତେଣୁ କ'ଣ ରହିଛି ସିଲେକ୍ସନ୍ କୋଶ୍ଚିନ୍? ମୁଁ 10ଟା କୋଶ୍ଚିନ୍ ସିଲେକ୍ସନ୍ ଦେବି, ତ ତାକୁ ଭଲସେ ପ୍ରିପେୟାର କରି ଯାଆନ୍ତୁ। ଯେଉଁମାନେ ସିକ୍ସ ସେମିଷ୍ଟର ଫାଇନାଲ୍ ଇୟର୍ ପିଲା ରହିଲେ, ତ ସିଓର ସଟ୍ ମୁଁ ଆଶା କରୁଛି ସେଇଆ ହିଁ ତାରି ଭିତରେ ହିଁ ଆସିବ। ତେଣୁ ଚାଲ ଦେଖିବା କ'ଣ ରହିଛି କୋଶ୍ଚିନ୍ସ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ସବସ୍କ୍ରାଇବ୍ ନ କରୁଛନ୍ତି, ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ। ତାପରେ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ମୁଁ ନେଇଛି କ'ଣ ନା, ଏସବୁ ଗୋଟେ ଲଙ୍ଗ କୋଶ୍ଚିନ୍, ଏସବୁ ଗୋଟେ ଲଙ୍ଗ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଦେଖ ପିଲାମାନେ, trends in agriculture production and productivity। ତ ଏଗ୍ରିକଲଚରାଲ ପ୍ରଡକ୍ସନ୍ ଆଉ ପ୍ରଡ଼କ୍ଟ ଭିତରେ କ'ଣ ବର୍ତ୍ତମାନ ଟ୍ରେଣ୍ଡସ୍ କ'ଣ ଚାଲିଛି, ବଢ଼ିଛି କି କମିଛି ବା ବଢ଼ୁଛି କମୁଛି କି କ'ଣ, ରିସେଣ୍ଟଲି ପ୍ରେଜେଣ୍ଟଲି ଏଇଟା କରେଣ୍ଟ ଇସ୍ୟୁକୁ ନେଇକି ହେଇଛି, କରେଣ୍ଟ ଟପିକ୍ ଏଇଟା ଯେ ବର୍ତ୍ତମାନ ଟ୍ରେଣ୍ଡସ୍ କ'ଣ। ପ୍ରାୟ ମୁଁ ବି ଯେତେବେଳେ +3 ପଢ଼ୁଥିଲି ଇକୋନୋମିକ୍ସ ଅନର୍ସ, ମୋର ମନେ ଅଛି ଟ୍ରେଣ୍ଡସ୍ ପ୍ରାୟ ପଡ଼ୁଛି ଏକ୍ଜାମ୍ରେ ହେଲା। ଟ୍ରେଣ୍ଡସ୍ ମାନେ ହେଉଛି ବର୍ତ୍ତମାନ ପ୍ରେଜେଣ୍ଟ ଟାଇମ୍ରେ ତାର କଣ୍ଡିସନ୍ କ'ଣ ଅଛି, ଏଗ୍ରିକଲଚର ପ୍ରଡକ୍ସନ୍ କ'ଣ ଅଛି, ପ୍ରଡକ୍ଟିଭିଟି କଣ୍ଡିସନ୍। ତେଣୁକରି ପ୍ରେଜେଣ୍ଟ ଜିନିଷ ନେଟ୍ରୁ ମାରିକି ଏଟା ସର୍ଚ୍ଚ କରି ପଢ଼ିବ ଯେ ଟ୍ରେଣ୍ଡସ୍ ବର୍ତ୍ତମାନ କ'ଣ ଅଛି ଇଣ୍ଡିଆର ଏଗ୍ରିକଲଚର ପ୍ରଡକ୍ସନ୍ ପ୍ରଡକ୍ଟିଭିଟିଟା। 2 number question, write brief notes on new agriculture strategy। New agriculture strategy brief note ଲେଖିବ। ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍ ହେଇଥିଲା, ଯେଉଁ ନ୍ୟୁ ଏଗ୍ରିକଲଚର ଷ୍ଟ୍ରାଟେଜିରେ, ତାର ଭିତରେ ତୁମେ କ'ଣ କରିବ, ସେଇଟାକୁ ରଖିବ। ଏଟାକୁ ଗ୍ରୀନ୍ ରିଭଲ୍ୟୁସନ୍ ମଧ୍ୟ ଆମେ କହିପାରିବା। ତ ତା ଭିତରେ ରହୁଛି ନ୍ୟୁ ଏଗ୍ରିକଲଚର ଷ୍ଟ୍ରାଟେଜିରେ କ'ଣ ସବୁ ଥିଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ପ୍ରୋଗ୍ରାମ୍ ସବୁ, ସେଗୁଡ଼ାକ ତୁମେ କ'ଣ କରିବ, ଲେଖିବ ହେଲା। ତାପରେ 3 ନମ୍ବର କୋଶ୍ଚିନ୍ ଦେଖ ଦେଇଛି, causes and remedies of low agriculture productivity and production। ତେଣୁ ଯେଉଁ ଲୋ ଏଗ୍ରିକଲଚର ପ୍ରଡକ୍ଟିଭିଟି ଅଛି, ତାର ସବୁ କଜେସ୍ କ'ଣ, କାରଣ କ'ଣ, କାହିଁକି କମ୍ ଚାଷ ହେଉଛି, ଲୋ ଏଗ୍ରିକଲଚର ହେଉଛି, ଆଉ ତାର ରିମେଡ଼ିଜ୍, ତାର ପ୍ରତିକ୍ରିୟା ସବୁ କ'ଣ ନିଆଯାଇ କରାଯାଇପାରିବ ହେଲା। ତେଣୁ causes and remedies of low agriculture productivity and production। 4 number question ମୁଁ ନେଇଛି new industrial policy in India 1991। 1991 ମସିହା ଯେଉଁ ନୂତନ ଇଣ୍ଡଷ୍ଟ୍ରିଆଲ ପଲିସି ହେଇଥିଲା, ନ୍ୟୁ ଇଣ୍ଡଷ୍ଟ୍ରିଆଲ, ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଆକୁ ପ୍ରିପେୟାର କରିବେ। ଆଉ ମଧ୍ୟ ସେଥିରେ ଅଛି MRTP act ଆଉ CCI। MRTP act ଆଉ CCI ମଧ୍ୟ ଏ ଦୁଇଟାକୁ ଦେଖିକି ଆସିଥିବେ ହେଲା। MRTP act ଆଉ ହେଲା CCI ହେଲା। କମ୍ପିଟିସନ୍ ଯେଉଁ ଅଛି, କମିଶନ୍ ଅଫ୍ ଇଣ୍ଡିଆ ଯେଉଁ ଅଛି, ସେଟାକୁ ତୁମେ ଦେଖିବ, ଆଉ MRTP ଦେଖିବ, ମୋନୋପଲି ଯେଉଁ ରେଷ୍ଟ୍ରିକ୍ଟିଭ୍ ଟ୍ରେଡ୍ ଯେଉଁଟା ଅଛି ତାକୁ ମଧ୍ୟ ଦେଖିବ। ତାପରେ ଦେଖ ଦେଇଛି next, service sector, its growth and contribution to GDP in India। ତେଣୁ ସର୍ଭିସ୍ ସେକ୍ଟର ଯେଉଁ ଟେର୍ସିଆରୀ ସେକ୍ଟର ଆମେ ଯାହା କହୁଛନ୍ତି, ସେଟା ସର୍ଭିସ୍ ସେକ୍ଟର। ତେଣୁ ସର୍ଭିସ୍ ସେକ୍ଟରର ଗ୍ରୋଥ୍ ଆଉ କଣ୍ଟ୍ରିବ୍ୟୁସନ୍ ଟୁ GDP, ଇଣ୍ଡିଆରେ ଯାର ସେୟାର GDP କେତେ, ସେ ବିଷୟରେ ଲେଖିବ ହେଲା। ଆଉ ତା ଗ୍ରୋଥ୍ କେମିତି କ'ଣ ହେଉଛି ସେଟା ଲେଖିବ। ତ 7 ନମ୍ବର କ୍ୱେଶ୍ଚନ୍ ଦେଇଛି indicators of human development index। ଏଇଟା ଗୋଟେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସର କ୍ୱେଶ୍ଚନ୍ ଆସିବ ଗୋଟେ ସିଓର। ତା ଇଣ୍ଡିକେଟର୍ସ ସବୁ କ'ଣ, ତାକୁ ନ୍ୟାରେସନ୍ କରିବ। 8 ନମ୍ବର କ୍ୱେଶ୍ଚନ୍ ଦେଇଛି trends in the value of India's foreign trade। India's foreign trade ଯେଉଁ ଅଛି, ଇଣ୍ଡିଆର ଅନ୍ୟ ଦେଶ ସହିତ ଯେଉଁ ଫରେନ୍ ଟ୍ରେଡ୍ ହେଉଛି, ତା ଟ୍ରେଣ୍ଡସ୍ କ'ଣ, ବର୍ତ୍ତମାନ କ'ଣ ଚାଲିଛି ଇଣ୍ଡିଆର ଟ୍ରେଣ୍ଡସ୍ ହେଲା। ଏ ବି ସେ କରେଣ୍ଟ ଇସ୍ୟୁ ଗୋଟା ବା କରେଣ୍ଟ ଟପିକ୍କୁ ନେଇ ହେଇଛି, ତ ଏଇଟା ମନେ ରଖିବ। 9 number question, new foreign trade policy 2009। ତ 2009 ମସିହାର ଯେଉଁ ଫରେନ୍ ଟ୍ରେଡ୍ ପଲିସି ଅଛି, ସିଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଏ ମଧ୍ୟ ତୁମର ପରୀକ୍ଷାରେ ଏକ୍ଜାମ୍ରେ ଆସିପାରେ। ତା 10 ନମ୍ବର ଲାଷ୍ଟ କୋଶ୍ଚିନ୍ ନେଇଛି ମୁଁ, flow of foreign capital India, sorry, flow of foreign capital in India ହେଲା। ଫ୍ଲୋ ମାନେ ହେଉଛି ଫରେନ୍ କ୍ୟାପିଟାଲ କେତେ ଇଣ୍ଡିଆ ଭିତରୁ ଏଣ୍ଟ୍ରି କରୁଛି, ଏକ୍ସପୋର୍ଟ ଇମ୍ପୋର୍ଟ ଯାହା କ୍ୟାପିଟାଲ ଯାହା ବି ହେଉଛି, ତ ସେଇଟା ଡିଟେଲ୍ସ ତୁମକୁ ଲେଖିବାକୁ ପଡ଼ିବ। ଇଣ୍ଡିଆର ଫରେନ୍ କ୍ୟାପିଟାଲ କେମିତି କ'ଣ, ଇଣ୍ଡିଆର ଗ୍ରୋଥ୍ ବା GDP ଅଛି, ସେଇଟାକୁ କେମିତି କ'ଣ କରୁଛି, ବୁଷ୍ଟ କରୁଛି ହେଲା। ଏଇ 10ଟା କୋଶ୍ଚିନ୍କୁ ମୁଁ ସିଲେକ୍ସନ୍ କୋଶ୍ଚିନ୍ ହିସାବରେ ନେଇଛି। ତେଣୁ ଏଇଟା ପାଖାପାଖି ଏଇଥିରୁ କିଛି କୋଶ୍ଚିନ୍ ଆସିଯିବ, ଯେତିକି ଲଙ୍ଗ କୋଶ୍ଚିନ୍ ପଡ଼ିଛି ସେଥିରୁ ଅର୍ରେ କିଛି ପଡ଼ିଯିବ। ଏ 10ଟା ଟିକେ ଭଲସେ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଭଲ ଏକ୍ଜାମ୍ ବହୁତ ଭଲ ହେବ। ତେଣୁ ଆର ଯେଉଁ ସର୍ଟ କୋଶ୍ଚିନ୍ ଅଛି 2-3 ମାର୍କ, ଏଇଟା ନେକ୍ସଟ ଭିଡ଼ିଓରେ ମୁଁ ଆଣିବି। ଏଇ କୋର୍ 13ର ଆଉ କୋର୍ 14 ପେପର୍ ଯେଉଁଟା, ତାର ମଧ୍ୟ ଆଣିବି ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍। ସମୟ ଦିଅନ୍ତୁ, ମୁଁ ଏଇ ଦିନେ ଦିନ ଭିତରେ ସବୁ ଅପଲୋଡ଼ କରିଦେବି। ଯେଉଁମାନେ ଭିଡ଼ିଓ ଦେଖିଲେ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ନେକ୍ସଟ ଭିଡ଼ିଓ ଯାଏଁ ୱେଟ୍ କରନ୍ତୁ। Thank you.